ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ ଖାତାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 7.4। ଆଉ ଦେଖ, ଏଠି ଆମର ପ୍ରଶ୍ନ କହିଛି ବିଭିନ୍ନ ବିଷୟ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରର ଶତକଡ଼ାରେ ପ୍ରକାଶ କର। ତ ଆମେ ଏ ଯୋଉ ଶତକଡ଼ା ନମ୍ବର ଏଇଟା ଆମେ ବାହାର କରିବା, ତା ପାଇଁ ସୂତ୍ର ଆମେ କ'ଣ ବ୍ୟବହାର କରିବା? ରଖିଥିବା ନମ୍ବର ବିଭକ୍ତକ ମୋଟ ନମ୍ବର ଗୁଣନ 100। ତ ଚାଲ, ଆମର ଏଇ ଯୋଉ ସାରଣୀର ପ୍ରଥମ ଆମର ସ୍ତମ୍ଭରେ ଯୋଉ ଅଛି ତାର ଶତକଡ଼ା ନମ୍ବର ହବ। ଶତକଡ଼ା ନମ୍ବର ଆମର କେତେ ହଉଛି? ରଖିଥିବା ନମ୍ବର କେତେ ଆମର? 64, ମୋଟ ନମ୍ବର 100। ତ ଏଟା କେତେ ହେବ ଆମର? 100, 100 କଟିଗଲେ ହେବ 64 ଶତକଡ଼ା। ତାପରର ଶତକଡ଼ା ନମ୍ବର, ଶତକଡ଼ା ନମ୍ବର ହଉଛି କେତେ? ରଖିଥିବା ନମ୍ବର କେତେ? 32, ଆଉ ମୋଟ କେତେ? 100, ଗୁଣନ 100। ଆମେ ଏଇ ସୂତ୍ରଟିକୁ ବ୍ୟବହାର କରୁଛୁ। ତ ଏଠି ଆମର କେତେ? ଏଠି ବି ଆମର 32। ତ ଆମର ଶତକଡ଼ା ନମ୍ବର ଆମେ ଏତେ ଶତକଡ଼ା ବଦଳରେ ଶତକଡ଼ା ଚିହ୍ନ ବ୍ୟବହାର କରିପାରିବା। ଦେଖ, ଏଠି ରଖିଥିବା ନମ୍ବର 64, ମୋଟ ନମ୍ବର କେତେ? 200 ଗୁଣନ 100। ତ ପିଲାମାନେ, 100ରେ 200 କଟିଗଲେ କେତେ ହେବ? 2 ହେବ। ଆଉ 2ରେ କଟିଗଲେ କେତେ? 32। ତ ଏଟା ହଉଛି ଆମର 32 ଶତକଡ଼ା। ତାପରେ ଆମେ IV ଯୋଉ ଅଛି ଆମର, ସେଠି ଆମେ ଶତକଡ଼ା ନମ୍ବର କେତେ ହେବ ଆମର ଶତକଡ଼ା ନମ୍ବର? ପିଲାମାନେ ଦେଖ, ଏଠି ଆମର କେତେ ଅଛି? ମୋଟ ରଖିଥିବା ନମ୍ବର ହଉଛି 124, ମୋଟ ନମ୍ବର ହଉଛି କେତେ? 200 ଗୁଣନ 100 ସମାନ କେତେ? 100 କଟିଗଲେ 2, 2ରୁ କଟିଗଲେ 6, 2, କେତେ? 62 ଶତକଡ଼ା। ତାପରେ ଆମର ଅଛି ଶତକଡ଼ା ନମ୍ବର ଆମେ ବାହାର କରିବା। ରଖିଥିବା ନମ୍ବର କେତେ? ରଖିଥିବା ନମ୍ବର କେତେ? ରଖିଥିବା ନମ୍ବର ହଉଛି 230। 230। ସମୁଦାୟ ବା ମୋଟ କେତେ? ମୋଟ ଅଛି 500। ତ ଏଠି ଆମର କେତେ ହେବ? 5, 5ରେ କଟିଗଲେ କେତେ? 4, 6। ତ କେତେ ହେଲା? 46 ଶତକଡ଼ା, 46 ଶତକଡ଼ା। ତାପରେ ଆମର ଅଛି ଶତକଡ଼ା ନମ୍ବର। ଶତକଡ଼ା ନମ୍ବର ଏଠି କେତେ ଦେଖ, 486 ହେଉଛି ରଖିଥିବା ନମ୍ବର, ମୋଟ ନମ୍ବର କେତେ? ମୋଟ ନମ୍ବର 600 ଗୁଣନ କେତେ? 100। ହେଲେ ଏଠି ଆମର କେତେ ବାହାରିବ? ଦେଖ, ଦୁଇଟା ଶୂନ ଦୁଇଟା ଶୂନ ଆମେ କାଟି ପାରିବା। 6ରେ କାଟିଲେ 6 ଅଷ୍ଟା, 6 କେ 6, ତ କେତେ? 81 ଶତକଡ଼ା। ତାପରେ ଆମର ଶେଷଟି କେତେ ଅଛି? ଶତକଡ଼ା ନମ୍ବର ଆମେ ବାହାର କରିବାର ଅଛି। ଶତକଡ଼ା ନମ୍ବର ଆମର ଦେଖ 336 800 ଗୁଣନ 100। ତ ଏଟାକୁ ଆମେ କେତେ ଲେଖିବା ବର୍ତ୍ତମାନ? ଦେଖ, ଦୁଇଟି ଶୂନ ଦୁଇଟି ଶୂନ ଆମେ କାଟିଦେଲେ ବର୍ତ୍ତମାନ 8, 8 ଚଉ କେତେ ପିଲାମାନେ? 8 ଚଉ 32। ଏଠି 1 ବଳିଯିବ, 1 ବଳିଗଲେ 16, 8 ଦୁଣେ 16। ତ ଏଟା କେତେ? 42 ଶତକଡ଼ା। କେତେ ହେଲା ପିଲାମାନେ? 42 ଶତକଡ଼ା। ତ ବର୍ତ୍ତମାନ ଆମେ 1 ନମ୍ବରଟି କରିସାରିଲେ ଆମେ ଯିବା 2 ନମ୍ବରଟିର ସମାଧାନ କରିବା। ଦେଖ, ଏଠି ମଧ୍ୟ କହିଛି 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସାକ୍ଷର ସଂଖ୍ୟା ଦିଆଯାଇଛି, ମୋଟ ଦିଆଯାଇଛି, ସାକ୍ଷର ସଂଖ୍ୟା ଦିଆଯାଇଛି। ତ ଏଠି ଆମେ ଯୋଉ ଶତକଡ଼ା ସାକ୍ଷର ବାହାର କରିବା, ଶତକଡ଼ା ସାକ୍ଷର ବାହାର କରିବା, ସେଥିପାଇଁ ଆମେ କୋଉ ସୂତ୍ର ପକେଇବା? ସାକ୍ଷର ସଂଖ୍ୟା, ସାକ୍ଷର ସଂଖ୍ୟା ବିଭକ୍ତକ ମୋଟ ଲୋକ ସଂଖ୍ୟା, ମୋଟ ଲୋକ ସଂଖ୍ୟା ଗୁଣନ କେତେ କରିବା ପିଲାମାନେ? ଗୁଣନ 100 କରିବା। ଠିକ ଅଛି, ଦେଖ ଏଠି ଆମର ଏକ କହୁଛି ଆମର ମୋଟ ଯୋଉ ଲୋକ ସଂଖ୍ୟା ଅଛି, ସମୁଦାୟ ଲୋକରୁ କେତେ ଜଣ ସ୍ୱାକ୍ଷର ଆମେ ଯେତେବେଳେ ତାଙ୍କର ଶତକଡ଼ା ପାଇବା, ସେଥିପାଇଁ ଆମେ ଏଇ ସୂତ୍ରଟିକୁ ବ୍ୟବହାର କରିବା। ତ ଏଠି ଆମେ ପ୍ରଥମ ଶତକଡ଼ା ସ୍ୱାକ୍ଷର, ତ ଏଠି କେତେ ସ୍ୱାକ୍ଷର ସଂଖ୍ୟା କେତେ? 590, ସ୍ୱାକ୍ଷର ସଂଖ୍ୟା 590, ଲୋକ ସଂଖ୍ୟା କେତେ? 1000 ଗୁଣନ 100 ହେଲେ ଦେଖ ଏଠି ଆମେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିବା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ ଆମର କେତେ ହେଉଛି? 59 ଶତକଡ଼ା। ତାପର ଶତକଡ଼ା ସ୍ୱାକ୍ଷର ଆମର ବାହାର କରିବା, ଶତକଡ଼ା ସ୍ୱାକ୍ଷର। ତ ଏଠି ଦେଖ ଏଠି ଆମର କେତେ ଅଛି? 1800 ହଉଛି ଆମର ସ୍ୱାକ୍ଷର ସଂଖ୍ୟା, ଆଉ 3000 ହଉଛି ଆମର ମୋଟ ଲୋକ ସଂଖ୍ୟା। ତ ଦେଖ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେବା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ ଏଠି 3 6 3 18, ତ କଟିଗଲା 6, ଏଠି ଗୋଟେ ଶୂନ ଅଛି, 6 ଗୁଣନ 10 ସମାନ 60 ଶତକଡ଼ା। ତାପରେ ଆମେ 3 ନମ୍ବରର ଶତକଡ଼ା ସ୍ୱାକ୍ଷର ବାହାର କରିବା, ଶତକଡ଼ା ସ୍ୱାକ୍ଷର। ତ ଏଠି ପିଲାମାନେ ଦେଖ କେତେ ଅଛି ସ୍ୱାକ୍ଷର? 1600, 2500 ଗୁଣନ 100। ଏଟା ଆମ ସୂତ୍ରଟା ଆମେ ସିଧା ପକଉଛେ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେବା, 25ରେ କଟିଲେ 4, 16 ଚଉ କେତେ ପିଲାମାନେ? 64, ଏଟା 64 ଶତକଡ଼ା ଆଇଭି। ତାପରେ ଏଠି ଆମେ ଶତକଡ଼ା ନମ୍ବର, ତ ଏଠି ଆମର କେତେ ଅଛି ପିଲାମାନେ? 1175 ସ୍ୱାକ୍ଷର ସଂଖ୍ୟା, ମୋଟ ଲୋକ ସଂଖ୍ୟା କେତେ ଏଇ ସ୍ତମ୍ଭରେ? 1500। ତ ଏଠି ଆମେ ଗୁଣନ 100, ଆମେ ଶତକଡ଼ା ସ୍ୱାକ୍ଷର ଏଇ ସୂତ୍ର ପକଉଛୁ। ତ 2 2 କଟିଗଲା। ତ ଏଠି ଆମର ବର୍ତ୍ତମାନ ଆମେ 1175 କୁ ଯଦି ଆମେ ହରିଦେବା କେତେରେ? 15ରେ ହରିବା ହେଲେ ଏଠି ଆମର କେତେ ଶତକଡ଼ା ହବ? 78.33, 78.33 ଶତକଡ଼ା, 78.33 ଶତକଡ଼ା। ବା ଏଟାକୁ ଆମେ ଲେଖିପାରିବା 78, କାରଣ ଏଠି ତିନିଟା ପୁରା କ୍ରମାନ୍ୱୟରେ ହିଁ ହଉଛି। ତାପରେ ଆମର ଶତକଡ଼ା ସ୍ୱାକ୍ଷର ସଂଖ୍ୟା ପାଇବା ପାଇଁ ଆମର ଏଠି କେତେ ଅଛି, କେତେ ସ୍ୱାକ୍ଷର ଅଛନ୍ତି? 960, ଆଉ ମୋଟ ଲୋକ ସଂଖ୍ୟା 1200। ତ ଏଠି ଦୁଇଟା ଶୂନ, ଦୁଇଟା ଶୂନ କଟିଦେବ, 12 ଅଷ୍ଟା କେତେ? 96, 96 ହେଲେ କେତେ? 80, କେତେ? 80 ଶତକଡ଼ା। ତ ଏଠି ତୁମକୁ ଟିକେ ଏଠି ଲେଖିଲା ବେଳକୁ ଟିକେ ତୁମକୁ ଅଡୁଆ ଲାଗୁଥିବ, ସେଥିପାଇଁ ମୁଁ ଏଠି ଲେଖୁଛି 8, 8ରେ ଏଠି 80, ଠିକ ଅଛି, 80 ଶତକଡ଼ା। ତାପରେ ଆମର ଶତକଡ଼ା ସ୍ୱାକ୍ଷରର ଶେଷ ସ୍ତମ୍ଭଟାରେ ଆମର କେତେ ଅଛି? 1856, ଏଟା ହଉଛି କେତେ? 3200 ଗୁଣନ କେତେ? 100। ତ ଦିଟା ଶୂନ ଦିଟା ଶୂନ କଟିଗଲା, ଏଠି 32, 32ରେ କଟିଗଲେ ଆମର କେତେ ହବ ପିଲାମାନେ? ତ ଏଠି ଆମେ କାଟିବା 1856 ହରଣ 32, ତ 32 ପଞ୍ଚା ଆମେ କରିପାରିବା, 32 ପଞ୍ଚା 32 6 ଆମେ କଲେ 12ରୁ 2 ରଖିନେଲା 1, 18 1, 18 1 19 ହେଇଯାଉଛି, ତ ହବନି। ତ ଆମେ ପକେଇବା 5, 10ରୁ 0 ରଖିନେଲା 1, 15 1 16, ଏଠି ଆମେ 5 2 6, ତ 32 32 32 32 ଅଷ୍ଟା ପକେଇବା, 32 ଅଷ୍ଟା କେତେ? 16ରୁ 6 ରଖିନେଲା 1, 24, 1 25, 0। ତ ଏଠି କେତେ ହେଲା ପିଲାମାନେ ଆମର? 58 ଶତକଡ଼ା। ବର୍ତ୍ତମାନ ଆମର ସମାଧାନ କରିସାରିଲେ 2 ନମ୍ବର।
ପ୍ରଶ୍ନ ଏଠି ଆମର କହିଛି ଗୋଟିଏ ସାର୍ଟର ଦାମ କେତେ ଅଛି? 350 ଟଙ୍କା ଲେଖାଯାଇଛି। ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ ତାକୁ 20% ରିହାତିରେ ଦେଲା, ତେବେ ସାର୍ଟର ପ୍ରକୃତ ବିକ୍ରି ମୂଲ୍ୟ କେତେ? ରିହାତିରେ ଦେଲା, ରିହାତି। ତ ପିଲାମାନେ ଆମେ ପ୍ରଥମେ କ'ଣ ଲେଖିବା? ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। କେତେ ଲେଖାଯାଇଛି? 350 ଟଙ୍କା ଲେଖାଯାଇଛି। ଦୋକାନୀ ସାର୍ଟର ଦାମ ଉପରେ ରିହାତି ଦେଲା କେତେ? 20%। କେତେ ରିହାତି ଦେଲା? 20%। ଯୋଉ 350 ଲେଖା ହେଇଛି 20%। ତ ରିହାତି ସମାନ କେତେ? 350ର 20% କେତେ? 350 ମାଇନସ୍ ସରି 350 ଗୁଣନ 20 ବାଇ 100, ତ କେତେ? 5 7 କେତେ? 70। ଆମର କେତେ? 70 ଟଙ୍କା। କେତେ? 70 ଟଙ୍କା ରିହାତି, 70 ଟଙ୍କା ରିହାତି। ତ ପ୍ରକୃତ ବିକ୍ରୟ ମୂଲ୍ୟ, ପ୍ରକୃତ ବିକ୍ରୟ ମୂଲ୍ୟ କେତେ? ପ୍ରକୃତ ବିକ୍ରୟ ମୂଲ୍ୟ, ପ୍ରକୃତ ବିକ୍ରୟ ମୂଲ୍ୟ ହେଉଛି ବିକ୍ରୟ ମୂଲ୍ୟ ବିୟୋଗ ରିହାତି, ବିକ୍ରୟ ମୂଲ୍ୟ ବିୟୋଗ ରିହାତି। ବିକ୍ରୟ ମୂଲ୍ୟ କେତେ? 350, ରିହାତି କେତେ? 70, ହେଲେ କେତେ ହେଉଛି? 280 ଟଙ୍କା, 280 ଟଙ୍କା। ତ ଏଠି ଆମେ ଲେଖିବା ଅତଏବ ସାର୍ଟଟିର ପ୍ରକୃତ ବିକ୍ରି ଦାମ ହେଉଛି 280 ଟଙ୍କା। କେତେ? 280 ଟଙ୍କା। ଠିକ ଅଛି। ତାପରେ ବର୍ତ୍ତମାନ ଆମେ କରିବାକୁ ଯିବା 4 ନମ୍ବର ପ୍ରଶ୍ନଟି। କୋଉଠି କରିବା? 4 ନମ୍ବର। ତ ଏଠି ଆମର ପ୍ରଶ୍ନଟା କ'ଣ କହିଛି? ପ୍ରଶ୍ନଟି କହିଛି ଆମର ଏକ ସହର ପାଖରୁ ରାମର ଘର 120 କିଲୋମିଟର, ରାମର ଘର 120 କିଲୋମିଟର। ସେ ବସରେ 36 କିଲୋମିଟର ଆସିଲେ ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ଏଠି ଆମର ପ୍ରଶ୍ନରେ ପଚାରିଛି ସେ ଯୋଉ ବସରେ 36 କିଲୋମିଟର ଯୋଉ ଆସିଲେ, ଏଇ 36 କିଲୋମିଟର, ଏଇ 120 କିଲୋମିଟର କିମିର ଶତକଡ଼ା କେତେ? ତ ଏଠି ଆମେ ଲେଖିବା ରାମର ଘରଠାରୁ ସହର ମଧ୍ୟରେ ଦୂରତା 120 କିଲୋମିଟର, 120 କିଲୋମିଟର। ରାମ ବସରେ ଆସିଲେ କେତେ? 36 କିଲୋମିଟର, 36 କିଲୋମିଟର। ତେବେ ବସରେ ଅତିକ୍ରମ କରିଥିବା ଦୂରତା ସମୁଦାୟ ଦୂରତାର କେତେ?
ସମୁଦାୟ ଦୂରତାର ଶତକଡ଼ା ହେବ କ'ଣ? ବସ୍ରେ ଆସିଲେ ସମୁଦାୟ ଦୂରତା ଗୁଣନ 100, ସମୁଦାୟ ଦୂରତା ଗୁଣନ 100। ତ ଏଠି ବସ୍ରେ ସେ କେତେ ଆସିଲେ? 36 କିଲୋମିଟର। ଆଉ ସମୁଦାୟ ଦୂରତା କେତେ? 120 କିଲୋମିଟର। ତ ବର୍ତ୍ତମାନ ଆମେ 12 ତିରି 6, 0 0 କଟିଗଲା, ତ ଆମର କେତେ? 30 ଶତକଡ଼ା। ତ ଆମେ ଏଠି ଲେଖିବା ଅତଏବ ସେ ବସ୍ରେ ସମୁଦାୟ ରାସ୍ତାର 30 ଶତକଡ଼ା ଆସିଲେ। ବସ୍ରେ ଆସିଥିବା ଦୂରତା ସମୁଦାୟ ଦୂରତାର 30 ଶତକଡ଼ା। କେତେ? 30 ଶତକଡ଼ା। ତ ପିଲାମାନେ, ଆମ ପ୍ରଶ୍ନଟି କ'ଣ କହିଛି? ପ୍ରଶ୍ନଟି କହିଛି, 5 ନମ୍ବର ପ୍ରଶ୍ନଟି କହିଛି ଆମର ମିତା ବାର୍ଷିକ ପରୀକ୍ଷାରେ 600ରୁ ମିତା ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର ରଖିଥିଲା ଆଉ ଗୀତା 500 ନମ୍ବରରୁ 415 ନମ୍ବର ରଖିଲା। ତେବେ କାହାର ଶତକଡ଼ା ନମ୍ବର ଅଧିକ ଆଉ କେତେ ଅଧିକ? ତ ପିଲାମାନେ, ଏଠି ଆମେ ଶତକଡ଼ା କେମିତି ବାହାର କରିବା? ଶତକଡ଼ା ବାହାର କରିବାର ଆମର ସୂତ୍ରଟି କ'ଣ? ସୂତ୍ରଟି ହେଉଛି ମୋଟ ନମ୍ବର, ହରରେ କ'ଣ ରହିବ? ମୋଟ ନମ୍ବର, ଆଉ ଉପରେ କ'ଣ? ରଖିଥିବା ନମ୍ବର, ଠିକ ଅଛି। ରଖିଥିବା ନମ୍ବରରେ ଯଦି ଆମେ 100 ଗୁଣିଦେବା ହେଲେ ଆମେ କ'ଣ ପାଇବା? ଶତକଡ଼ାଟି ପାଇଯିବା। ତ ଦେଖ, ଏଠି ମିତା ବାର୍ଷିକ ପରୀକ୍ଷାର ମୋଟ ନମ୍ବର ହେଉଛି କେତେ? ମିତା ଯୋଉ ବାର୍ଷିକ ପରୀକ୍ଷା ଦେଇଥିଲା, ସେ ବାର୍ଷିକ ପରୀକ୍ଷାର ମୋଟ ନମ୍ବର ହେଉଛି କେତେ? 600। ଆଉ ସେ 600 ରଖିଲା କେତେ? 500। ତ ମିତାର ଆମେ ଏଇ ନମ୍ବର, ଏଇ ଯୋଉ ସୂତ୍ରଟି ଆମେ ଲେଖିଛୁ, ଏଇ ସୂତ୍ରଟି ପକେଇବା। ଏଇ ସୂତ୍ରଟି ପକେଇଲେ ଆମର କ'ଣ ହବ? ଶତକଡ଼ା ନମ୍ବର ହେଉଛି କେତେ? ରଖିଥିବା ନମ୍ବର ବିଭକ୍ତକ ପରୀକ୍ଷାର ମୋଟ ନମ୍ବର। ପରୀକ୍ଷାର ମୋଟ ନମ୍ବର ଆମେ 600, ଏଠି 500, ଏଠି କେତେ? ଏଠି ଆମେ 500 ପକେଇଛେ, ଏଠି 600 ହେଲେ ଆମର କେତେ ହେଲା? 83.3 ଶତକଡ଼ା, 83.3 ଶତକଡ଼ା, ଠିକ ଅଛି। ତାପରେ ଆମର ଏଠି ଗୀତା ବାର୍ଷିକ ପରୀକ୍ଷାର ମୋଟ ନମ୍ବର କେତେ? ଗୀତା ବାର୍ଷିକ ପରୀକ୍ଷାର ମୋଟ ନମ୍ବର ହେଉଛି କେତେ? 500। ଆଉ ସେ ରଖିଛି କେତେ? 415। ତ ଆମର ଶତକଡ଼ାଟା କେମିତି ବାହାରିବ? 415 ବିଭକ୍ତକ 500, ରଖିଥିବା ନମ୍ବର ବିଭକ୍ତକ ପରୀକ୍ଷାରେ ମୋଟ ନମ୍ବର। ତ କେତେ? 415 ବିଭକ୍ତକ 500 ଆମର କେତେ ହେଉଛି ଏଠି? ଏଠି ହେବ ଆମର, ଦେଖ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5। ତ 5 ଅଷ୍ଟା 40, 5 ତିରି 15, ତ କେତେ ହେଲା? 83 ଶତକଡ଼ା, 83 ଶତକଡ଼ା। ତ ଆମର ପ୍ରଶ୍ନଟା ହେଉଛି କିଏ ଅଧିକ, କିଏ ଆମର ଏଠି ପ୍ରଶ୍ନଟି କ'ଣ କହିଛି? ପ୍ରଶ୍ନଟି କହିଛି କାହାର ଶତକଡ଼ା ନମ୍ବର ଅଧିକ। ତ ଏଠି ଆମେ କ'ଣ ଜାଣିଲେ? ଏଠି ଆମେ ତ ଏଠି ହେଉଛି ମିତାର ଶତକଡ଼ା ନମ୍ବର, ମିତାର ଶତକଡ଼ା ନମ୍ବର ଗୀତାର ଶତକଡ଼ା ନମ୍ବର ଠାରୁ ଅଧିକ। କ'ଣ? ନମ୍ବର ଠାରୁ ଅଧିକ। ତେବେ ମିତାର ଗୀତା ଠାରୁ, ମିତାର ଶତକଡ଼ା ନମ୍ବର ଗୀତା ଠାରୁ ଅଧିକ ସମାନ କେତେ? 83% ମାଇନସ୍ 83% ହେଲେ କେତେ? 0.3 ଶତକଡ଼ା। ଅତଏବ ମିତାର ଶତକଡ଼ା ନମ୍ବର ଗୀତା ଠାରୁ 0.3 ଶତକଡ଼ା, 3 ଶତକଡ଼ା ଅଧିକ। ଠିକ ଅଛି।